ହ୍ୟାଲୋ ବଚ୍ଚା ପାର୍ଟି, କେମ છો ତୁମି? ସୋ ଆଜିର କ୍ଲାସରେ ଆମେ ଦେଖିବା SN2 reaction। SN2 reaction ତ S stands for substitution, N for nucleophilic, 2 for bimolecular reaction, ମାନେ ଦୁଇଟା ମଲିକ୍ୟୁଲ ରେଟ୍ କୁ ଡିଟରମାଇନ୍ କରୁଥିବେ। ତ ଡେଫିନେଟଲି ଏଇ ଯେଉଁ ରିଆକ୍ସନଟା ଗୋଟେ ସିଙ୍ଗଲ ଷ୍ଟେପ୍ରେ ଯିବ। ତୁମମାନଙ୍କର ଆଲକାଇଲ୍ ହାଲାଇଡ୍କୁ ନ୍ୟୁକ୍ଲିଓଫାଇଲ୍ଟା ଆସିକି ବ୍ୟାକ୍ ସାଇଡ୍ରୁ ଆଟାକ୍ କରିବ, ଦେଇ ଗୋଟେ ଟ୍ରାନଜିସନ୍ ଷ୍ଟେଟ୍ ଫର୍ମେସନ୍ ହେବ, ହାଲୋଜେନଟା ବାହାରିଯିବ, ନ୍ୟୁକ୍ଲିଓଫାଇଲ୍ଟା ଆସିକି ଲାଗିବ, ଷ୍ଟେରିଓକେମିଷ୍ଟ୍ରିର କମ୍ପ୍ଲିଟ୍ ଇନଭର୍ସନ୍ ହେବ, ଯେଉଁଟାକୁ ୱାଲଡେନ୍ ଇନଭର୍ସନ୍ ବୋଲି କୁହାଯାଏ। ତ ଏଇଠି ଦେଖିଥିବ ତୁମମାନଙ୍କର ଯେହେତୁ ଗୋଟେ ଷ୍ଟେପ୍ରେ ଯାଉଛି, ତ ରେଟ୍ଟା ବୋଥ୍ ନ୍ୟୁକ୍ଲିଓଫାଇଲ୍ ଆଉ ସବଷ୍ଟ୍ରେଟ୍ର କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରିବ। ସେଥିପାଇଁ ରେଟ୍ ଲଟା ଏମିତିଆ ଦେଖାହେଉଛି ତୁମମାନଙ୍କୁ। ଏଇଟା ହେଲା ସେକେଣ୍ଡ ଅର୍ଡର କାଇନେଟିକ୍ସକୁ ଫଲୋ କରିବ, ସେକେଣ୍ଡ ଅର୍ଡର କାଇନେଟିକ୍ସ ଫଲୋ କରିବ। କୌଣସି ଏଥିରେ ତୁମମାନଙ୍କର ଇଣ୍ଟରମିଡ଼ିଏଟ୍ ଫର୍ମେସନ୍ ହେଉନି, କେବଳ ଟ୍ରାନଜିସନ୍ ଷ୍ଟେଟ୍ ଦେଇକି ରିଆକ୍ସନଟା ଯାଉଛି। ତ ଯେତେ ଷ୍ଟେରିକ୍ ହିଣ୍ଡ୍ରାନ୍ସ ବଢ଼ିବ, ସେତେ ହେଉଛି ତୁମମାନଙ୍କର ଏଇ ଯେଉଁ ରେଟ୍ ଅଫ୍ ରିଆକ୍ଟିଭିଟି କମିବ ତୁମମାନଙ୍କର। ସେଥିପାଇଁ ମିଥାଇଲ୍ ହେଉଛି ସବୁଠାରୁ ଅଧିକା, ତାପରେ ହେଉଛି ପ୍ରାଇମେରୀ, ତାପରେ ହେଉଛି।